ଗୁରୁଜନମାନଙ୍କୁ ପ୍ରଣାମ କରୁଛି। ଏଟା ସତରେ କଣ ଇଲେକ୍ସନର ଗୋଟେ ପବ୍ଲିକ ମିଟିଂ ନା ବିଜୁ ଜନତା ଦଳର ଗୋଟେ କର୍ମୀ ସମ୍ମିଳନୀ? ମତେ ଲାଗୁଛନ୍ତି ଏଠି ଯୋଉମାନେ ବସିଛନ୍ତି ସମସ୍ତେ ବିଜୁ ଜନତା ଦଳର ଗୋଟେ ଗୋଟେ କର୍ମୀ। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ ନାହିଁ। ନବୀନ ପଟ୍ଟନାୟକ ଏସ୍ଏଚଜି ଗ୍ରୁପ ମାଧ୍ୟମରେ, ସିଏ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ତାଙ୍କ ବିଷୟରେ ମୋର କିଛି କହିବା ଦରକାର ନାହିଁ। କେବଳ ଏତିକି ଆପଣମାନଙ୍କୁ ପଚାରିବି ଯେ ଏଥରକ ଆପଣମାନେ ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ ତ? ସମ୍ମାନ ରଖିବେ ତ? ସମ୍ମାନ ରଖିବେ ତ? ଆଉ ଥରେ ଶେଷରେ ପଚାରିବି, ଆପଣ ଏଠି କହିବେ କଥା ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଯେମିତି ଶୁଭିବ, ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପହଞ୍ଚିବ, ସମ୍ମାନ ରହିବ ତ? ବହୁତ ବହୁତ ଧନ୍ୟବାଦ। କେବଳ ଏତିକି ଶୁଣିବା ପାଇଁ ଆପଣଙ୍କ ପାଖକୁ ଆସିଥିଲି। ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ବିଗତ ଦିନରେ ଯେତେ ବାଇ ଇଲେକ୍ସନ ହେଇଛି, ବିଜୁ ଜନତା ଦଳର ଇତିହାସ ଯେ କୌଣସି ବାଇ ଇଲେକ୍ସନ ହାରି ନାହାନ୍ତି। ସବୁବେଳେ ସେ ଆପଣମାନଙ୍କ ପାଖକୁ ଆସୁ, ତାଙ୍କୁ ଯଦି ଆପଣ ଆପଣମାନଙ୍କର ସମସ୍ୟା କହିବେ, ପ୍ରତାପ ଜେନା ସେଇ କଥାଟିକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥୋଇବେ ଆଉ ଯାହା ପ୍ରତିଶ୍ରୁତି ଦେବେ ସେହା ନିଶ୍ଚୟ ପୂରଣ ହବ। କାରଣ ଏଥର ପଳେଇ ଆସିବ ମା ମାନଙ୍କ ପାଖକୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ। ବିଜେଡି ଜିନ୍ଦାବାଦ! ଶଙ୍ଖ ଚିହ୍ନ ଜିନ୍ଦାବାଦ! ଶଙ୍ଖ ଅଛି, ବାଜିବ କାଇଁ? ଶଙ୍ଖ ବାଜିବ। ଏ ଭୁବନେଶ୍ୱର ଯାଇ ଶୁଭିବ ଯେମିତି, ଏ ଶଙ୍ଖ ଭୁବନେଶ୍ୱର ଯାଇ ଶୁଭିବ। ଇଏ ଶଙ୍ଖ ଆଜ୍ଞା ପବିତ୍ର ଚିହ୍ନ।